ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖେଳେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରୋଟି ଚିଠି ଆସିଛି, ତାଠୁ 5 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ଏଣୁ ଦୁଇଟା ପର୍ଯ୍ୟାୟରେ ପ୍ରଥମେ ଦୁଇଟି ପତ୍ର ପଢ଼ିବା, ଅନ୍ୟ ପର୍ଯ୍ୟାୟରେ ଅନ୍ୟ ଦୁଇଟି ପଢ଼ିବା। ବ୍ୟତିବ୍ୟସ୍ତ ହେବେ ନାହିଁ ଯେଉଁମାନେ ପତ୍ର ଲେଖିଛନ୍ତି। ସମୟ ସ୍ୱଳ୍ପ, ମୁଁ ପ୍ରାଞ୍ଜଳ ଭାବେ କହିବାକୁ ପଡ଼ିବ, କିନ୍ତୁ ବଡ଼ ଭାବପ୍ରବଣତା ଭାବରେ ଚିଠି ଲେଖିଛନ୍ତି। ପ୍ରଥମ ଚିଠିଟି ଲେଖିଛନ୍ତି ଏସ୍ କେ ମିଶ୍ର, ଭଁରପାଳ, ଅନୁଗୁଳରୁ ଲେଖିଛନ୍ତି। ପ୍ରମୋଦ ସାର୍, ମୋର ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆଜ୍ଞା, ମୁଁ ଗଲା ମାସରେ ଶୁଣିବାକୁ ପାଇଲି ଆପଣ ଅନୁଗୁଳ ଆସିଥିଲେ ଏବଂ ମୋ ବ୍ଲକର ଗ୍ରାମ ଜରଡ଼ାକୁ ବି ଯାଇଥିଲେ। ନିରାଟ ସତ କଥା। ଲୋକେ ଦେଖି ମୋତେ ବହୁତ ଅନୁରୋଧ କଲେ ଯେ ଆମେ ପ୍ରମୋଦ ସାର୍ଙ୍କୁ ଏଠିକି ଆଣିବା, ସିଏ ମାଗଣାରେ ଜାତକ ଦେଖିଲେ ସେଦିନ। ଏଣୁ ଆମେ ଅବହେଳିତ ଖରା ତରାରେ ଭୁବନେଶ୍ୱର ଯିବା କଷ୍ଟ ହେଉଛି, ଏଣୁ ଆମେ ଜରଡ଼ାରେ ଗୋଟେ ଜ୍ୟୋତିଷ କରିବା। କିନ୍ତୁ ଆଜ୍ଞା, ଇଏ ହେଉଛି କଳିଙ୍ଗ ଟିଭିର ଆନୁକୂଲ୍ୟରେ, କେ ନ୍ୟୁଜ୍ ଟିଭିର ଆନୁକୂଲ୍ୟରେ ହିଁ ହେବ। ମୁଁ ଯେଉଁଠିକି ଯାଉଛି ମାଗଣା ଏଇ ଦୁଇଟି ଟିଭିର ଆନୁକୂଲ୍ୟରେ ମୁଁ କରେ। ଯେଉଁ ଆକୁଳତା ବ୍ୟାକୁଳତା ଲେଖିଛନ୍ତି ମିଶ୍ର ବାବୁ, ତାରିଖ ନୋଟ୍ କରନ୍ତୁ ନିଶ୍ଚିତ ଭାବରେ। ଏଇ ଯେଉଁ ସୋମବାର ଆସୁଛି, ଆସନ୍ତା ସୋମବାର 28/3/2022 ସକାଳ 8 ଘଣ୍ଟା ଠାରୁ ଆପଣ ଦେଖିବେ ଜରଡ଼ା ଗ୍ରାମର ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ, ଯେଉଁଟାକି ଜରଡ଼ାର ଖେଳ ପଡ଼ିଆ ଅଛି, ସେ ସାଇଡ଼୍ରେ ସମ୍ପୂର୍ଣ୍ଣ ଭାବରେ ମାଗଣାରେ। ପୁନରାବୃତ୍ତି କରୁଛି, 28/3/2022 ସୋମବାର ସକାଳ 8 ଘଣ୍ଟା ଠାରୁ ଜରଡ଼ାର ଗ୍ରାମର ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସକାଳ 8ଟାରୁ ମାଗଣାରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସିପାରିବେ, ଜାତକ ପରାମର୍ଶ କରିବେ। ଏହି କାର୍ଯ୍ୟକ୍ରମ କଳିଙ୍ଗ ଟିଭି, କେ ନ୍ୟୁଜ୍ ଟିଭିର ଆନୁକୂଲ୍ୟରେ ହେବ, ଏଥିରେ ପକ୍ଷପାତିତା ନାହିଁ। କିନ୍ତୁ ଫାଷ୍ଟ କମ୍ ଫାଷ୍ଟ ଗୋ, ଏଣୁ ନାଁକୁ ପଞ୍ଜୀକରଣ କରିବେ। ମନେ ରହିଲା ତ? ଏଇ 28 ତାରିଖ ସୋମବାର ଆଜ୍ଞା, ସୋମବାର ସକାଳ 8ଟା ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜରଡ଼ା ଗ୍ରାମର ଖେଳ ପଡ଼ିଆ ନିକଟରେ। ଆପଣ ବ୍ୟତିବ୍ୟସ୍ତ ହେବେନି, ଜାତକ ଧରିକି ଆସିବେ। ମୁଁ କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ, କମ୍ପ୍ୟୁଟରକୁ ବ୍ୟବହାର କରେ ନାହିଁ। ଯିଏ ଯିଏ ଆସିପାରିବ, ଯେତେ ସମୟ, ସକାଳ 8ଟାରୁ ଦିନ 2ଟା, ଅପରାହ୍ନ 4ଟାରୁ ରାତି 6 ଘଣ୍ଟା ବା 7 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ସେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଦ୍ୱିତୀୟ ଚିଠିଟି ବୋଧେ ଆପଣମାନେ ସେଇଠି ଦେଖିଦେଲେ। ଇଏ ଲେଖିଛନ୍ତି ପି କେ ମିଶ୍ର, ଅନୁଗୁଳରୁ ଲେଖିଲେ। ଆଜ୍ଞା, ମୁଁ ଅନୁଗୁଳରେ କାର୍ଯ୍ୟ କରୁଛି। ମୁଁ ମଧ୍ୟ ଶୁଣିବାକୁ ପାଇଲି ଆପଣ ବହୁବାର ଅନୁଗୁଳ ଆସୁଛନ୍ତି ଏବଂ ଜନସାଧାରଣଙ୍କ ସେବା ପାଇଁ ଗାଁ ଗଣ୍ଡା ବୁଲୁଛନ୍ତି। ଏଣୁ ଟିଭିରେ ମଧ୍ୟ କହିଥିଲେ ଆପଣ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ବୁଲିବେ ଆଜ୍ଞା। ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର ଠାରୁ ଗଞ୍ଜାମ ଜିଲ୍ଲାର ସୋମ, ମଙ୍ଗଳ, ବୁଧ ପ୍ରତ୍ୟେକ ଶିବ ମନ୍ଦିରରେ ଲୋକମାନଙ୍କୁ ମାଗଣାରେ ଦିଆଯିବ। କିନ୍ତୁ ଆପଣ ଯେଉଁ ଲେଖିଲେ, ଇଏ ଲେଖିଛନ୍ତି ଅନୁଗୁଳ, ସାର୍ ଆମ ପ୍ରତି ଟିକେ ଦୟା ପଡ଼ୁ, ଆମର ଏରିଆରେ ବହୁତ ଲୋକ ଆପଣଙ୍କର ଉପସ୍ଥିତି ଚାହୁଁଛନ୍ତି, ଆପଣଙ୍କର ଆଶୀର୍ବାଦ ଚାହୁଁଛନ୍ତି। ଏଇ ଖରାତରରେ ଭୁବନେଶ୍ୱର ଖର୍ଚ୍ଚାନ୍ତ ହେଇଯିବା ଆମ ପକ୍ଷରେ ସମ୍ଭବ ନୁହଁ, ତେଣୁ ଆମ ଏରିଆକୁ ମଧ୍ୟ ଥରେ ଆସନ୍ତୁ। ନିଶ୍ଚିତ ଭାବେ ଯିବା ଆଜ୍ଞା। 28 ତାରିଖ ଦିନ ତ ଯିବି ଆପଣଙ୍କର ବରପାଳ ବାଗ ଜରଡ଼ା ଗ୍ରାମକୁ ରହିଯିବି। ମଙ୍ଗଳବାର ଦିନ, ତାର ଦିନ 29/3/2022 ମଙ୍ଗଳବାର ଦିନ ସକାଳ 8 ଘଣ୍ଟା ଠାରୁ ବଳରାମ ପ୍ରସାଦ, ସେଇ ପାଖ ଆଜ୍ଞା, ନାଲକୋ ପାଖରେ ବଳରାମ ପ୍ରସାଦ, ବଡ଼ ସାହି, ପାରିଜାତ କ୍ଲବ, ନାଲକୋ ପାଖରେ ପାରିଜାତ କ୍ଲବରେ ସକାଳ 8 ଘଣ୍ଟା ଠାରୁ କଳିଙ୍ଗ ଟିଭି, କେ ନ୍ୟୁଜ୍ ଟିଭି ଆନୁକୂଲ୍ୟରେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତାଙ୍କର ଜାତକ ବିଚାର କରିବା ଏବଂ କିଛି ଭୟଭୀତ ହେବେନି, ସିରିଏଲ ନମ୍ବର ଆଗରୁ ଲେଖିବେ। ଯେଉଁମାନେ କିଛି ଜାଣିବାକୁ ଚାହୁଁଛନ୍ତି ମଧ୍ୟ ମୁଁ ସେମାନଙ୍କୁ ପରାମର୍ଶ ଦେବି, ଏଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ, ଜାତକ ଧରିକି ଆସିବେ। ଯେହେତୁ କି ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, କମ୍ପ୍ୟୁଟର ଦ୍ୱାରା ଜାତକକୁ ମୋର ବିଶ୍ୱାସ ନାହିଁ। ଏଣୁ ମୁଁ କହିବି ଯେ ମଙ୍ଗଳବାର 29/3/2022 ମଙ୍ଗଳବାର ବଳରାମ ପ୍ରସାଦ ବଡ଼ ସାଇ ପାରିଜାତ କ୍ଲବ ନାଲକୋ ପାଖରେ। ମିଶ୍ର ବାବୁ, ଆପଣ ତ ନାଲକୋରେ କାମ କରୁଛନ୍ତି, ଆପଣ ସେଠିକି ପଳେଇ ଆସିପାରିବେ। ଆଉ ସାଙ୍ଗରେ ଯେଉଁମାନେ ଚାହିଁବେ ମଧ୍ୟ ଆସିବେ, ସମ୍ପୂର୍ଣ୍ଣ ଭାବରେ ମାଗଣା। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର କାଣିଚାଏ ପଇସା ମଧ୍ୟ ମୁଁ ନେବି ନାହିଁ। ଜାତକ ଧରିକି ଆସନ୍ତୁ। ସୋମବାର ଦିନ ଆମେ ଜରଡ଼ା ବ୍ଲକ ଜରଡ଼ା ଗାଁ ବହର କ୍ଲବରେ ଆପଣଙ୍କର ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସକାଳ 8ଟାରୁ 29 ତାରିଖ 3/2022 ମଙ୍ଗଳବାର ଦିନ ବଳରାମ ପ୍ରସାଦ ବଡ଼ ସାଇ ପାରିଜାତ କ୍ଲବରେ ଆପଣମାନଙ୍କ ସେବାରେ ମୁଁ ଲାଗିବି। ଆପଣ ଜାତକ ଧରିକି ଆସିବେ। ଏ ଦୁଇଟି ଚିଠି, ଆଉ ଦୁଇଟି ଚିଠି ଆ ପରେ କରିବା। ଦେଖିବା, ବହୁତ ଲୋକ ଲାଇନକୁ ଆସିଲେଣି। ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ସାର୍, 17/8 ବିଛା ରାଶି।
ଅନୁରାଧା ନକ୍ଷତ୍ର, ବିଛା ରାଶି। ଅନୁରାଧା ନକ୍ଷତ୍ର ହେଲା 17, ଦେବଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ଅନୁରାଧା ବିଛା 17/8। କ'ଣ ଜାଣିବେ ସାର୍?
ସାର୍, ମୁଁ ଗୋଟେ ପେଟ୍ରୋଲ ପମ୍ପ ଆପ୍ଲାଏ କରିଛି ସାର୍। ସାର୍, ଦେଢ଼ ବର୍ଷ ହେଲାଣି ସାର୍, ସେ ପେଟ୍ରୋଲ ପମ୍ପର ଆରମ୍ଭ ହଉନି ସାର୍, କେବେ ହେବ ସାର୍?
ଆପଣଙ୍କର ତ ଭାଗ୍ୟ ଖରାପ ଚାଲିଛି ଆଜ୍ଞା, ଖାଲି ଆପଣଙ୍କର ନୁହଁ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, ଆପଣଙ୍କର 18/8 ଜ୍ୟେଷ୍ଠା ବିଛା। ଆପଣଙ୍କ ପାଇଁ ବହୁତ ଖରାପ ସମୟ 1.5-2 ବର୍ଷ ହେଲା ଚାଲିଛି, ଚାଲିବ। ବର୍ତ୍ତମାନ ଆପଣ ପାଇଁ କୃଷ୍ଣପକ୍ଷ ରାତି ଚାଲିଛି ଆଜ୍ଞା, ନିଶ୍ଚିତ ଭାବରେ ଶୁକ୍ଳପକ୍ଷ ଦିନ ଆସିବ। ବର୍ତ୍ତମାନ ମେଘରେ ସୂର୍ଯ୍ୟ ଘୋଡ଼ି ହେଇଯାଇଛନ୍ତି। ସୂର୍ଯ୍ୟ ଚନ୍ଦ୍ର ସତ୍ୟକୁ କିଏ ଲୁଚେଇ ପାରିବେ ନାହିଁ। ବର୍ତ୍ତମାନ ସମୟ ଆପଣଙ୍କ ସପକ୍ଷରେ ନାହିଁ। ତାରିଖ ନୋଟ୍ କରନ୍ତୁ। କନ୍ୟା ରାଶି କୁହନ୍ତୁ, ଆପଣଙ୍କର ବିଛା ରାଶି କୁହନ୍ତୁ, ଧନୁ ରାଶି କୁହନ୍ତୁ, 23/11/2022 ସାଇବାବାଙ୍କର ଜନ୍ମଦିନ, ସେଇ ତାରିଖ ଠାରୁ ଅତ୍ୟନ୍ତ ଶୁଭ ସମୟ ଆସିବ। ଫଳରେ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା ଆର୍ଥିକ କ୍ଷତି ପୁନରୁଦ୍ଧାର ହେବ। ପେଟ୍ରୋଲ ଟ୍ୟାଙ୍କର ଲାଇସେନ୍ସ ହେବ, କାମ ଚାଲିବ, ଉପାର୍ଜନକ୍ଷମ ହେବ। ସମୟକୁ ଅପେକ୍ଷା କରନ୍ତୁ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch, determined by attitude and mood. So change your attitude, change your mood. Time is also having three children. ସମୟର ମଧ୍ୟ ତିନୋଟି ସନ୍ତାନ। Who are they? ସେମାନେ କିଏ? Was, is and shall are three children of time. ଏଣୁ the was has gone, is in force, hope for the shall. ଏଣୁ ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। 23/11/2022 ପରେ ଆଶା ବାସ୍ତବତାରେ ପରିଣତ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
କୁମ୍ଭ ରାଶି, 25/11।
କେତେ ବାଇ ବାର?
25/11।
ହଁ, କୁମ୍ଭ ରାଶି 25/11। 25 ହେଲା ପୂର୍ବ ଭାଦ୍ରପଦ ନକ୍ଷତ୍ର, 11 ହେଲା କୁମ୍ଭ ରାଶି, ମାନବ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଶନି ପରେ 17 ବର୍ଷ ବୁଧ ଦଶା। କ'ଣ ଜାଣିବେ ସାର୍? 25/11, ପୂର୍ବ ଭାଦ୍ରପଦ କୁମ୍ଭ। ସାର୍, ପ୍ରଶ୍ନ କ'ଣ ଅଛି ସାର୍?
12 ବର୍ଷ ହେଲା ଗୋଟେ କେସ୍ ଚାଲିଛି, ସେ ସମାଧାନ ହେଇପାରୁନି, କେମିତି ସମାଧାନ ହବ କଣ?
ହବ ଆଜ୍ଞା, ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ। Justice delayed justice denied and justice hurried justice buried. ବିଳମ୍ବ ହେଲେ ମଧ୍ୟ ନ୍ୟାୟ ଉପରେ ବିଶ୍ୱାସ କରନ୍ତୁ। ଅଶୋକ ସ୍ତମ୍ଭ ପରା, ଯେଉଁ ଅଶୋକ ସ୍ତମ୍ଭ ଅଛି ଛୋଟ ବାଁ ପଟର ମାନେ ଦେଶ ଚାଲିଛି, ରାଜ୍ୟ ଚାଲିଛି। ଆପଣ ଦେଖିଥିବେ କ୍ୟାପ୍ର ମଧ୍ୟ ଅଶୋକ ସ୍ତମ୍ଭ, ପାର୍ଲାମେଣ୍ଟ ସଦସ୍ୟ MP ଆଉ MLA ମାନେ ଲେଟର ପ୍ୟାଡ଼ର ମଧ୍ୟ ଅଶୋକ ସ୍ତମ୍ଭ। ବାଁ ପଟ ସିଂହ ହେଲା ଏକ୍ଜିକ୍ୟୁଟିଭ, ଡାହାଣ ପଟର ସିଂହ ହେଲା ଲେଜିସ୍ଲେଟିଭ। ଏ ଦୁଇଟା ମଧ୍ୟରେ ମଝି ସିଂହକୁ ବଡ଼ କରିଦିଆଯାଇଛି। ମଝି ସିଂହ ହେଲା ଜୁଡ଼ିସିଆରୀ, ବିଚାର ବିଭାଗ। ଯାହା ଏକ୍ଜିକ୍ୟୁଟିଭ ଆଉ ଲେଜିସ୍ଲେଟିଭ ଭୁଲ କରିବେ ତା ଉପରେ ଆଙ୍କୁଶ ଲଗେଇବେ। ବିଳମ୍ବ ହେବ, କିନ୍ତୁ ଆମର ଯିଏ ମାନ୍ୟବର ଆସିଛନ୍ତି ମୁଖ୍ୟ ମାନେ ବିଚାରପତି ନିଶ୍ଚିତ ଭାବରେ ପୁରୁଣା କେସ୍କୁ ତୁରନ୍ତ ଫଇସଲା କରୁଛନ୍ତି, ଆଭିଜାତ୍ୟ ନାହିଁ, ନିଜେ ଡ୍ରାଇଭ୍ କରି ଘରକୁ ପଳାଉଛନ୍ତି, your honour ନାହିଁ। ଏଣୁ ତାଙ୍କ ଉପରେ ଭରସା ରଖନ୍ତୁ। ଗୋଟା ପ୍ରତିନିଧିତ୍ୱ ପ୍ରେଜେଣ୍ଟେସନ୍ ଚିଫ୍ ଜଷ୍ଟିସ୍ ଆପଣ ଓଡ଼ିଶା ହାଇକୋର୍ଟଙ୍କର ଜଣାନ୍ତୁ। ଟାଇମ୍ ବାଉଣ୍ଡ ପ୍ରୋଗ୍ରାମରେ ଆପଣଙ୍କର ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଯେହେତୁ କି ଆପଣଙ୍କ ପାଇଁ 25/11 ପାଇଁ ଭଲ ସମୟ ଚାଲିଛି, ଯେତେ ପ୍ରକାର ଆଇନର ମନ୍ଥନ ହେଲେ ମଧ୍ୟ ନ୍ୟାୟ ଆପଣଙ୍କ ସପକ୍ଷରେ ଯିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍।
ଆଜ୍ଞା ନମସ୍କାର ଆଜ୍ଞା। ଇଏ 11/5।
ଜଗନ୍ନାଥ। ହଁ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର 11 5 ହେଲା ସିଂହ ରାଶି ଆପଣଙ୍କର ମାନବ ଗଣ। ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା। 11/5 କ'ଣ ଜାଣିବେ ଆଜ୍ଞା?
ଚାକିରି ଆଉ ବାହାଘର ଦିଟା।
ଆଜ୍ଞା, ରାଜନୀତି କଲେ ଯୋଗ୍ୟତା ଦରକାର ନାହିଁ, କିନ୍ତୁ ଚାକିରି କଲେ ଯୋଗ୍ୟତା। ଯୋଗ୍ୟତା କୁହନ୍ତୁ, ବୟସ କୁହନ୍ତୁ।
ଆଜ୍ଞା।
କୁହନ୍ତୁ ଆଜ୍ଞା। ଆଜ୍ଞା ନାଇଁ, ଯୋଗ୍ୟତା କୁହନ୍ତୁ, କଣ ପାଠ
ଚାକିରି କଥା କହୁଛି, ବିଟେକ୍, ବୟସ 22।
କଣ ପାଠ ପଢିଛନ୍ତି ସାର୍?
ବିଟେକ୍ କରିଛି।
BTech, let me know your faculty. କୋ ବିଷୟରେ କରିଛନ୍ତି?
ଇଲେକ୍ଟ୍ରିକାଲ।
ଆଜ୍ଞା, ଇଲେକ୍ଟ୍ରିକାଲ ପାଇବେ, କିନ୍ତୁ ସରକାରୀ ନାହିଁ, ବେସରକାରୀ ସ୍ତରରେ ସିଂହ ରାଶି ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅର୍ଥାତ୍ ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ତାରିଖ ନୋଟ୍ କରନ୍ତୁ। 30/7/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ପାଇଁ ଏହି ଶୁଭ ସମୟ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2024 ମସିହା ପର୍ଯ୍ୟନ୍ତ, ସେତେବେଳକୁ ଆଉଥରେ ପୁଣି ବିଧାନସଭା ନିର୍ବାଚନ ହେଇଥିବ, ଲୋକସଭା ହେଇଥିବ, ସେଇ ପର୍ଯ୍ୟନ୍ତ ଭଲ ସମୟ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ସାର୍ 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି। 9 ହେଲା ଅଶ୍ଳେଷା ନକ୍ଷତ୍ର, ରାକ୍ଷସ ଗଣ। 4 ହେଲା କର୍କଟ ରାଶି। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ 7 ବର୍ଷ କେତୁ, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ ହେବ। ଝିଅ ମା, କ'ଣ ପ୍ରଶ୍ନ ଅଶ୍ଳେଷା କର୍କଟ?
ସାର୍ ପୁଅ ଏବେ +2 ସେକେଣ୍ଡ ଇୟର ପଢୁଛି ସାର୍। ଏଇ ବର୍ଷ ସେ ନେଭିରେ ପକେଇବ, ସେଇଟା ତା ପାଇଁ ସକ୍ସେସ୍ ହବ କି ନାହିଁ ଟିକେ ଜାଣିବାକୁ ଚାହୁଁଛି।
ହଁ, ମୁଁ କଂଗ୍ରାଚୁଲେସନ ଇନ୍ ଆଡଭାନ୍ସ, ଅଗ୍ରିମ ଭାବେ ଜଣାଉଛି ମା, କର୍କଟ ରାଶି ପାଇଁ ପୁଅ ପାଇଁ ଭଲ ସମୟ ଚାଲୁଥିବା ଯୋଗୁଁ ଉଦ୍ୟମକୁ ଜାରି ରଖନ୍ତୁ। ତା ମାନେ ପ୍ରମୋଦ ପାତ୍ର ଜ୍ୟୋତିର୍ବିଦ କହିଲେ ବୋଲି ବହିକି ରଖିକି ଟିଭି କ୍ରିକେଟ ଖେଳିଲେ ହେବନି। ଭଗବାନଙ୍କର କୃପା କୃ ଧାତୁରୁ ଆସିଛି, କରିକିରି ପା is equal to Kripa. Do and get, unless you do, how can you get it? ଯେହେତୁ କି ସମୟ ଭଲ ଚାଲିଛି, ବାରିପଟେ ପନିପରିବା, ସନଫ୍ଲାୱାର ତେଲ କିଏ ମାଗଣା ଦେଇଥିବ, ରୋଷେଇ ଘରେ ରଖିଲେ କ'ଣ ତରକାରୀ ହେଇଯିବ? ଆପଣଙ୍କୁ କରିବାକୁ ପଡ଼ିବ। ଯେହେତୁ କି କର୍କଟ ରାଶି ପାଇଁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, ଏହାଙ୍କର 9/4 ଅଶ୍ଳେଷା କର୍କଟ ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ନିଶ୍ଚିତ ଭାବରେ 1/4 ଉତ୍କଳ ଦିବସ, ଓଡ଼ିଶା ଦିବସ, 1/4/2022 ଠାରୁ ଏହାଙ୍କର ଅତ୍ୟନ୍ତ ଶୁଭ ସମୟ ଆସିବ। ଏହି ଶୁଭ ସମୟ ଲଗାତାର ଭାବରେ 23/12/2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏଣୁ ଭେଷଜ ଶିକ୍ଷା, ଭେଷଜ ହେଲା ମେଡ଼ିକାଲ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ ରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଭେଷଜ ଶିକ୍ଷା ଅଧ୍ୟୟନ କରିବାକୁ ଯୋଗ୍ୟ ବିବେଚିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ, ଉଦ୍ୟମକୁ ଜାରି ରଖନ୍ତୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା ଆଉ ଯୋଡ଼ିଏ ପତ୍ର ଅଛି। ଇଏ ଲେଖିଲେ ରୋଜଲିନ ପ୍ରିୟଦର୍ଶିନୀ, ଭୁବନେଶ୍ୱରରୁ ଲେଖିଛନ୍ତି। ତାଙ୍କ ରାଶି ନକ୍ଷତ୍ର ଲେଖିଛନ୍ତି। ପ୍ରମୋଦ ସାର୍, ପ୍ରଥମେ ମୋର ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଲିଙ୍ଗରାଜ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୋର ରାଶି ନକ୍ଷତ୍ର 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବଗଣ। ଜନ୍ମ ବେଳକୁ ରାହୁ ମହାଦଶା ଥିଲେ, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା। ସାର୍, କର୍ମକ୍ଷେତ୍ରରେ ମୋର ଟିକେ ଡିଷ୍ଟର୍ବାନ୍ସ ହେଉଛି, ଶତ୍ରୁମାନେ ଲାଗି ପଡ଼ିଛନ୍ତି, ମୋର ପଦୋନ୍ନତି ମିଳିବ କି ନାହିଁ? ଏହା ବ୍ୟତୀତ ମୋର ବିବାହ କେବେ ହେବ, କେଉଁ ଦିଗରୁ ହେବ, କେଉଁ ରାଶି ପୁଅ ସହିତ ହେବ, ଦୟାକରି କହିବେ। ଯଦି ପ୍ରତିକାର ଥାଏ କହିବେ। ଦେଖନ୍ତୁ ମା, ମିଥୁନ ରାଶି ହେଲା ଡୁଏଲ୍ କ୍ୟାରେକ୍ଟର। ମିଥୁନ ରାଶି ମିଥୁନ ଲଗ୍ନ, କନ୍ୟା ରାଶି କନ୍ୟା ଲଗ୍ନ, ଧନୁ ରାଶି ଧନୁ ଲଗ୍ନ, ମୀନ ରାଶି ମୀନ ଲଗ୍ନ। ଜ୍ୟୋତିଷ ଶାସ୍ତ୍ରରେ ଏଇ ଚାରୋଟି ଗୃହକୁ ଡୁଏଲ୍ ଇନ୍ କ୍ୟାରେକ୍ଟର। ଏକାଧିକ କର୍ମକ୍ଷେତ୍ରରେ ଏକାଧିକବାର ପରିବର୍ତ୍ତନ ଘଟିବ। ବିବାହ କ୍ଷେତ୍ରରେ ମଧ୍ୟ ଏକାଧିକ ବିବାହ ପ୍ରସ୍ତାବ ଆସି ଭାଙ୍ଗିଯିବ କିମ୍ବା ଠିକ୍ ହୋଇଥିବ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। କର୍ମକ୍ଷେତ୍ରରେ କଥା ଆମେ ଯଦି ବିଚାର କରିବା, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ନିଶ୍ଚିତ ଭାବେ ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ଯେଉଁମାନେ କି ଆପଣଙ୍କର ଉନ୍ନତି, ପ୍ରଗତି, ପଦୋନ୍ନତି କ୍ଷେତ୍ରରେ ଅସହିଷ୍ଣୁତା ଯୋଗୁଁ, ଇନଟଲରେନ୍ସ ଯୋଗୁଁ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ପକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନି ଜଳକଳକମ ମମ ଶତ୍ରୁ ବିଧ୍ୱଂସନାର୍ଥେ। ଆକୁ ପଢ଼ନ୍ତୁ, ଶତ୍ରୁମାନେ ସୁପ୍ତ ରହିବେ, ପଦୋନ୍ନତି ମିଳିବ। ବିବାହ କଥା ପଚାରୁଛନ୍ତି, ମିଥୁନ ରାଶି ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ଯେଉଁ ଜୀବନ ସାଥୀ ରାଶି ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଏଣୁ ଆପଣ ଗୋଟେ ଦେଇଛନ୍ତି ଯେ ମୋ ପାଇଁ ପ୍ରସ୍ତାବ ଆସି 15/7, ସ୍ୱାତି ନକ୍ଷତ୍ର, ତୁଳା ରାଶି। ସ୍ୱାତି ନକ୍ଷତ୍ର ହେଲା ଦେବଗଣ, ଆପଣଙ୍କର 6/3 ଆଦ୍ରା ନକ୍ଷତ୍ର ହେଲା ନରଗଣ। ଏଣୁ ନର ରାକ୍ଷସ ଦୋଷ ନାହିଁ, କିନ୍ତୁ ରାଜଜୋଟକ ହେଉନାହିଁ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414ରେ କୁହାଯାଇଛି, ପୁଅ ଝିଅଙ୍କର ଏକା ରାଶି ହେଲେ, ତୃତୀୟ ଏକାଦଶ 3 11 ହେଲେ, ଚତୁର୍ଥ ଦଶମ 4 10 ହେଲେ, ସମସପ୍ତମ ହେଲେ ତାକୁ ରାଜଜୋଟକ। ଯେହେତୁ କି ତୁଳା ରାଶି ଠାରୁ ମିଥୁନ ରାଶି ଆପଣଙ୍କର 6/3 ନବମ ହେଉଛି, ମିଥୁନ ରାଶି ଠାରୁ ତୁଳା ରାଶି ପଞ୍ଚମ ହେଉଛି, ନବମ ପଞ୍ଚମ ଯୋଗୁଁ ସୁଝିବ ଶତକଡ଼ା 65 ଭାଗ। କାରଣ ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ, ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଉଭୟ ମିତ୍ର ଯୋଗୁଁ ବିବାହ ପାଇଁ ସ୍ୱାଗତ ଯୋଗ୍ୟ, କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ତାପରେ ଶେଷ ଚିଠିଟା ଇଏ ଗୋଟେ ପିକୁଲିୟର ଟାଇପ୍ର ପଚାରିଛନ୍ତି। ଇଏ ଲେଖିଲେ, ଆଜ୍ଞା, ଅନୁଗୁଳ ପ୍ରଶାନ୍ତି ହୋଟେଲ ରୋଡ଼ ନିକଟରେ ମୁଁ ବସବାସ କରୁଛି। ମୋର ନାଁ ହେଲା ସୌମ୍ୟରଞ୍ଜନ ପଟ୍ଟନାୟକ। ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ। ଆପଣ ଅନୁଗୁଳ ଆସୁଛନ୍ତି, ଲୋକଙ୍କ ସହିତ ଦେଖା ସାକ୍ଷାତ କରୁଛନ୍ତି, ଆମ ଏରିଆର ଲୋକ ଆପଣଙ୍କୁ ଦେଖିଛନ୍ତି, ଆପଣଙ୍କ ଗାଡ଼ିର ପଛପଟେ ନାଁ ଲେଖା ହେଇଛି। ଆଜ୍ଞା, ଦୟାକରି ଆମ ଏରିଆରେ ମଧ୍ୟ ଏଇ ଖରା ତରାରେ ଯେତେ ପ୍ରକାର ଗରମ ହେଉଛି ଆଜ୍ଞା, ଅନୁକୂଳରେ ଭୁବନେଶ୍ୱର ଯିବା ସମ୍ଭବପର ନୁହଁ। ଆମ ଏରିଆକୁ ଥରେ ଭିଜିଟ୍ କରନ୍ତୁ। କରିବି ଆଜ୍ଞା, ସାରା ଓଡ଼ିଶା ବୁଲିବି। କିନ୍ତୁ ପ୍ରଥମେ ଯେଉଁ କହିଲି ଆପଣଙ୍କର ଏଇ ଯେଉଁ କଥା କହିଲି, ଜରଡ଼ା ବଅଁରପାଳ ବ୍ଲକକୁ ଏଇ ସୋମବାର ଦିନ ଆଜ୍ଞା 28/3/2022 ସକାଳ 8ଟାରେ ମୁଁ ଆପଣଙ୍କୁ କହିଲି ରାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ମାଗଣାରେ ସେ ଏରିଆ ଲୋକ ଆସିକି ଦେଖେଇ ପାରିବେ। ତାର ଦିନ ମଙ୍ଗଳବାର ଦିନ 29/3/2022 ଆପଣଙ୍କର ବଳରାମ ପ୍ରସାଦ ବଡ଼ସାହି ପାରିଜାତ କ୍ଲବ ନାଲକୋ ପାଖରେ, ଆପଣ ତ ନାଲକୋ ରହୁଛନ୍ତି ବୋଲି କହୁଛନ୍ତି, ସେଠି ମଧ୍ୟ ମାଗଣା, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଆପଣ ପଚାରିଛନ୍ତି, ନିଶ୍ଚିତ ଭାବେ ଯିବି ଅନୁରୋଧ କଲେ। କିନ୍ତୁ ଗୋଟାଏ ପଚାରିଛନ୍ତି, ଓଡ଼ିଆ ନୂଆ ବର୍ଷରେ ପଞ୍ଜିକା ମିଶିବ, କେବେ ମିଶିବ, ସେଥିରେ ବିବାହ ଯୋଗ କେତୋଟି ଅଛି, ବ୍ରତ ଯୋଗ କେତୋଟି ଅଛି, ଗୃହ ପ୍ରତିଷ୍ଠା ଯୋଗ କେତୋଟି ଅଛି, ବାଣିଜ୍ୟକରଣ ଯୋଗ କେତୋଟି ଅଛି। ଦେଖନ୍ତୁ, ସୌଭାଗ୍ୟବଶତଃ ଭଗବାନଙ୍କ ଆଶୀର୍ବାଦରୁ ଆମର କାର୍ଯ୍ୟକ୍ରମ ଗୁରୁବାର ଶୁକ୍ରବାର ଏଇ ଜନ୍ମଜାତକ କାର୍ଯ୍ୟକ୍ରମ ସିଧା ପ୍ରସାରଣ 14/4/2022 ସୌଭାଗ୍ୟବଶତଃ ଗୁରୁବାର ଦିନ ପଡ଼ୁଛି। ସେହି କାର୍ଯ୍ୟକ୍ରମରେ ଓଡ଼ିଆ ନୂଆ ବର୍ଷ ପାଇଁ ଆପଣଙ୍କ 12ଟି ରାଶି, ଓଡ଼ିଶା ପ୍ରଦେଶର ଭାଗ୍ୟ, ଭାରତବର୍ଷର ଭାଗ୍ୟ, ପ୍ରଧାନମନ୍ତ୍ରୀଙ୍କର ଭାଗ୍ୟ, ମୁଖ୍ୟମନ୍ତ୍ରୀଙ୍କର ଭାଗ୍ୟ ସହିତ ଆପଣମାନଙ୍କୁ ବିଭିନ୍ନ ପ୍ରକାର ରାଶିଫଳ, ଆୟ ବ୍ୟୟ କହିବି। କେଉଁଦିନ? ଏଇ ଯେଉଁ ଆସୁଛି ଏପ୍ରିଲ 14 ଆଜ୍ଞା, 14/4/2022 ଆମର କାର୍ଯ୍ୟକ୍ରମ ଗୁରୁବାର ଦିନ। ବିବାହ ଯୋଗ ରହିଛି, 51ଟି ବିବାହ ଯୋଗ ରହିଛି ନୂଆ ପଞ୍ଜିକା ପ୍ରକାରେ, 21ଟି ବ୍ରତ ଯୋଗ ରହିଛି, 65ଟି ବାଣିଜ୍ୟକରଣ ଯୋଗ ରହିଛି। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ପଚାରିଛନ୍ତି ସେଦିନ ତ ମୁଁ କହିବି, କିନ୍ତୁ ସେଇଦିନ ତ ଦୂର କଥା। There is a much difference cups and leaves. ବର୍ତ୍ତମାନ ନିର୍ବାଚନ ସରିଲା, ପାଞ୍ଚ ପାଞ୍ଚଟା ରାଜ୍ୟର ସରିଲା, ପଞ୍ଚାୟତ ନିର୍ବାଚନ ସରିଲା, ଆଉ ପୌରପାଳିକା ନିର୍ବାଚନ ସରିଲା। ଏଇ ଆଜ୍ଞା ଏଇ ଯେଉଁ ବଜେଟ୍ ଅଧିବେଶନ ଚାଲିଛି, ଏ ଯେଉଁ ବଜେଟ୍ ପେଶ ହେବ ଓଡ଼ିଶାରେ, ଦରଦାମ ଆକାଶ ଛୁଆଁ ହେବ। ଆପଣ ଜାଣିସାରିଲେଣି, ଡିଜେଲ, ପେଟ୍ରୋଲ, ଗ୍ୟାସ୍। ଆପଣ ଭୋଟ ସରିଲା ଆଜ୍ଞା। Man is always gets guest lastly forgets. କେନ୍ଦ୍ର ସରକାର କ୍ଷମତାକୁ ପଳେଇ ଆସିଲେ ଆଉ ଆପଣ ତାଙ୍କୁ ପ୍ରତ୍ୟାହାର କରିବାର କ୍ଷମତା ନାହିଁ। ଏଣୁ ଆକାଶ ଛୁଆଁ ଦରଦାମ ହେବ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଇଁ ଗ୍ରାମ ପଞ୍ଚାୟତରୁ ଆରମ୍ଭ କରି ପଞ୍ଚାୟତ ସମିତି, ଜିଲ୍ଲାପାଳ, ରାଜ୍ୟପାଳ, ବିଧାନସଭା ଆଗରେ ଜନସାଧାରଣଙ୍କର ବିକ୍ଷୋଭ ମଧ୍ୟ ପ୍ରଦର୍ଶନ ହେବ। ମୁଁ ସେଦିନ କହିବି। ତେଣୁ ନିଶ୍ଚିତ ଭାବରେ ବାଣିଜ୍ୟକର ମାନେ ବିବାହ ଯୋଗ ରହିଛି। ନୂଆ ପଞ୍ଜିକା ପାଖରେ ମୁଁ ତାରିଖ ପ୍ରକାରେ କହିବି, ଆୟ ବ୍ୟୟ କହିବି। ଏଇ ଯେଉଁ ଗୁରୁବାର 14/4/2022 ଦିନ ଆପଣ ଆମର କାର୍ଯ୍ୟକ୍ରମକୁ ଦେଖନ୍ତୁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଦେଖିବା, ବହୁତ ଲୋକ ଲାଇନରେ ଅଛନ୍ତି। ହ୍ୟାଲୋ
ସାର୍, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ କୁହନ୍ତୁ ମା।
22/10, 22/10।
ଶ୍ରବଣା ନକ୍ଷତ୍ର, 22 ହେଲା ଶ୍ରବଣା ନକ୍ଷତ୍ର, ଦେବ ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, 10 ହେଲା ମକର ରାଶି। ମା, 22/10 କ'ଣ ଜାଣିବ?
ସାର୍, ଚାକିରିରେ ପ୍ରୋବ୍ଲେମ ଚାଲିଛି, ଶତ୍ରୁ ବୁଝାଉଛନ୍ତି।
ନାଇଁ, କିଛି ହବନି, କିଛି ହବନି। ମୁଁ ଆପଣଙ୍କୁ ପ୍ରଲୋଭନ ପ୍ରତିଶ୍ରୁତି ନାହିଁ।
ଏଇଠି ଡେଭଲପ
Everything is a pre ordained and pre destined. ଇଏ ଆଜ୍ଞା କାଗଜ ବାଘ, ପୁରୀରେ ଦେଖୁଛନ୍ତି ନା, 3 ଟଙ୍କା ଦେଲେ ହାତୀ, ବାଘ, ସିଂହ ମିଳୁଛି ଆଜ୍ଞା। ଯେଉଁମାନେ ଡରଉଛନ୍ତି ଆଜ୍ଞା, ସେମାନଙ୍କର ଅନ୍ୟ ଉଦ୍ଦେଶ୍ୟ ପ୍ରଣୋଦିତ। ଏଇ ଯେଉଁମାନେ ଆପଣଙ୍କର ଅସହିଷ୍ଣୁତା ପ୍ରକାଶ କରିବେ, ମକର ରାଶି ପାଇଁ ଦିନେ ଓଳିଏ ନୁହଁ, ସପ୍ତାହେ 2 ସପ୍ତାହ ନୁହଁ, ମାସେ 2 ମାସ ନୁହଁ, ବର୍ଷେ 2 ବର୍ଷ ନୁହଁ, ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ 21/10 ଉତ୍ତର ଷଡ଼ା ମକର, ଆପଣଙ୍କର 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ଅତ୍ୟନ୍ତ ଶୁଭ ସମୟ ଭୋଗ କରିବ। ତେଣୁକରି ନିଶ୍ଚିତ ଭାବେ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ପଦୋନ୍ନତିର ରାସ୍ତାକୁ ସରଳ ସୁଗମ କରିବା ପାଇଁ ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଓ ଗୋତ୍ରକୁ ଉଚ୍ଚାରଣ କରି 3ଟି ଶନିବାର 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ଦେଖିବେ ଶତ୍ରୁମାନେ ସୁପ୍ତ ରହିବେ। ରିପୋର୍ଟ କମ୍ପ୍ଲାଏନ୍ସ ମୋତେ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 19/9।
ଆଜ୍ଞା?
19/9।
ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା। 19 ହେଲା ମୂଳା ନକ୍ଷତ୍ର, 9 ହେଲା ଧନୁ ରାଶି। କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। କ'ଣ ଜାଣିବା ଆଜ୍ଞା ମୂଳା ଧନୁ 19/9?
ସାର୍, ବାହାଘର ପ୍ରସ୍ତାବ ବହୁତ ଆସୁଛି, ଭାଙ୍ଗି ଯାଉଛି, ହେଲେ ବାହାଘର ହଉନାହିଁ।
ହଁ, ଭାଙ୍ଗିଯିବ ଆଜ୍ଞା। ଖାଲି ଆପଣ ଭୟଭୀତ ମୁଁ କରୁନି, ସତର୍କ।
କୋଉ ଦିଗରୁ ହବ?
ଖାଲି ଭାଙ୍ଗିବନି ଆଜ୍ଞା, ଆପଣ ଭଗବାନଙ୍କ ଆଶୀର୍ବାଦ ଖସି ଯାଇଛନ୍ତି। ମୁଦି ପିନ୍ଧେଇକିରି ନିର୍ବନ୍ଧରେ ଫେରସ୍ତ ବି ନେବେ, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ସବୁଦିନ ଆଜ୍ଞା ବିପଦ ରହିବ ନାହିଁ। ଦିନକୁ 24 ଘଣ୍ଟା, 12 ଘଣ୍ଟା ଦିନ, 12 ଘଣ୍ଟା ରାତି, ମାସକୁ 2 ପକ୍ଷ, 15 ଦିନ ଶୁକ୍ଳ ପକ୍ଷ, 15 ଦିନ କୃଷ୍ଣ ପକ୍ଷ, 30 ଦିନ ଯାକ କୃଷ୍ଣ ପକ୍ଷ ନୁହଁ କି 30 ଦିନ ଯାକ ଶୁକ୍ଳ ପକ୍ଷ ନୁହଁ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ। ଉତ୍ଥାନ ପତନ, ଜୟ ପରାଜୟ, ନିନ୍ଦା ପ୍ରଶଂସା, ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଏଣୁ ନିଶ୍ଚିତ ଭାବରେ ଧନୁ ରାଶି 19/9 ପାଇଁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ଧନୁ, କୁମ୍ଭ, ମୀନ, କନ୍ୟା ତୁଳା ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏନି 415 ଶ୍ଲୋକରେ। ଏଣୁ ଶୀଘ୍ର ବିବାହ, ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ ସକାଶେ ନିଜେ ପୁଅ କିମ୍ବା ଝିଅ କିମ୍ବା ପରିବାରର ବାପା କିମ୍ବା ମା ଅଥବା ପରିବାରର ଯେକୌଣସି ଶୁଭକାଂକ୍ଷୀ କାତ୍ୟାୟନୀ ଯନ୍ତ୍ର, ବିବାହ ବାଧା ନିବାରଣ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି କାତ୍ୟାୟନୀ ମନ୍ତ୍ରକୁ 108 ଥର ଲେଖାଏ 108 ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ ମୃତ୍ୟୁକୁ ଛାଡ଼ି ପୂଜା କରିବେ, ମନ୍ତ୍ର ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନ ଠାରୁ ଆପଣଙ୍କର ପୂଜା ସରିଲା ପର୍ଯ୍ୟନ୍ତ ପୂଜା କରୁଥିବା ବ୍ୟକ୍ତି ଯାହା ପାଇଁ ପୂଜା ହେଉଛି ସେ ନୁହଁ, ଆମିଷ ଭୋଜନରୁ ନିବୃତ୍ତ ରହିବେ। ବିବାହ ସରିଗଲା ପରେ ଉକ୍ତ ଦୁଇଟି ଯନ୍ତ୍ରକୁ ପ୍ରବାହିତ ଜଳ, ଫ୍ଲୋଇଂ ୱାଟର, ନଦୀ, କେନାଲ ବା ସମୁଦ୍ରରେ ବିସର୍ଜନ କରିବେ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିଲି, ଧନୁରାଶି ପାଇଁ ଭାଙ୍ଗିଲେ ମଧ୍ୟ ନୂଆ ପଞ୍ଜିକା ପ୍ରକାରେ 14/4/2022 ଗୁରୁବାର ବ୍ୟବହୃତ ହେଉଥିବା ପଞ୍ଜିକା ଅନୁସାରେ 17/4/2022, 17/4/2022 ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର ସାର୍, 1/1 ଅଶ୍ୱିନୀ ମେଷ ସାର୍।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଏକ ହେଲା ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, ଏହାପରେ 10 ବର୍ଷ ଚନ୍ଦ୍ର ଦଶା।
ବିଛା ଲଗ୍ନ।
କ'ଣ ଜାଣିବା ଆଜ୍ଞା? ଅଶ୍ୱିନୀ ମେଷ 1/1।
ସାର୍ ମୁଁ 28 ବର୍ଷ ହେଲା ସର୍ଭିସ କଲିଣି ସାର୍, ଆଜି ଯାଏ ରେଗୁଲାଇଜ ହେଇପାରୁନି ସାର୍। ଏବେ ତ କେସ୍ ଗୋଟେ କଲେ ସାର୍ ସକ୍ସେସ୍ ହେବି ନା ନାହିଁ ସେଇଟା ଏକା ଟିକେ ସାର୍।
ହବା କଥା, ହବା କଥା, କାହିଁକିନା ଆଜିକାଲି ସବୁ ହାଇଡ୍ ଆଣ୍ଡ ସିକ୍ ଗେମ୍ ଆଜ୍ଞା, ମାନେ ଲୁକିଂ ଲଣ୍ଡନ ଗୋଇଂ ଆମେରିକା, ଗୋଟିଏ କହୁଥିବେ ଗୋଟିଏ କରୁ। ଏଣୁ ବର୍ତ୍ତମାନ ବିଚାର ବିଭାଗ ଆମେ ଗୋଟେ ଭଲ ମୁଖ୍ୟ ମାନେ ପାଇଛେ, କ'ଣ ବିଚାରପତି ଓଡ଼ିଶା ହାଇକୋର୍ଟର, ଆପଣ ତୁରନ୍ତ ବିଚାର କରୁଛନ୍ତି, ନ୍ୟାୟକୁ ମନ୍ଥନ କରୁଛନ୍ତି, ତାଙ୍କ ପାଖରେ ବଡ଼ ସାନର ଭେଦଭାବ ନାହିଁ। ସୌଭାଗ୍ୟବଶତଃ ଆପଣଙ୍କ ଏ ମେଷ ରାଶି ପାଇଁ 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଅତ୍ୟନ୍ତ ଶୁଭ ସମୟ ଥିବା ଯୋଗୁଁ ଆପଣ ବେଞ୍ଚରେ ଉଠେଇବେ, ଚିଫ୍ ଜଷ୍ଟିସଙ୍କ ବେଞ୍ଚରେ ପକାଇବେ। ନିଶ୍ଚିତ ଭାବରେ ଆପଣଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ଆପଣଙ୍କର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ସମ୍ପାଦନ, disposing of the work in a war footing manner, 6 ମାସର କାମକୁ 2 ମାସରେ କରି ଦେଖେଇ ତଥାପି ମିଳୁନି। ଏଣୁ ତାଙ୍କ ବେଞ୍ଚରେ ପକାଇବେ, ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ମଧ୍ୟରେ ନ୍ୟାୟ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ସାର୍ ବୃଷ ରାଶି 3/2।
3/2 କୃତିକା ବୃଷ, କ'ଣ ଜାଣିବେ?
ଲୋନ୍ ଫୋନ୍ ଟିକେ ଅଧିକା ବଢିଯାଇଛି, କେମିତି କଣ କେବେ ରିଲିଜ ହେବ ଟିକେ କୁହନ୍ତୁ।
ଆଜ୍ଞା? କ'ଣ ଆଜ୍ଞା ପ୍ରଶ୍ନ କ'ଣ ଅଛି ସାର୍? 3/2।
ସାର୍ ଲୋନ୍ ଟିକେ ବଢିଯାଇଛି ଅଧିକା, ଲୋନ୍ ଫୋନ୍ ଭିତରେ ରହୁଛି ମାନେ 2-3 ବର୍ଷ ହେଲାଣି।
ହଁ, ଜାଣି ଶୁଣି କରିଥିବେ ନା। ଆପଣଙ୍କ ଆୟ ପ୍ରକାରେ cut the cloth according the coat, ଆବଶ୍ୟକତା ଅନୁଯାୟୀ ଯଦି ଆପଣ ବସ୍ତ୍ର ତିଆରି କରିବେ ହେବ ନାହିଁ। ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଗଲା, ତଥାପି God will also excuse you. ମାନେ if you commit error, ମନୁଷ୍ୟ ମାତ୍ରକେ ଭୁଲ କରନ୍ତି, ଭୁଲ ନ କଲେ ମନୁଷ୍ୟ ପଦବାଚ୍ୟ ହେବ ନାହିଁ। Error is human. If you don't commit error, you cannot claim to human being. But subject to condition, ଭଗବାନ ବି କ୍ଷମା ଦେବେ। Subject to condition, the error shall not be repeated again. ଭୁଲର ପୁନରାବୃତ୍ତି ହେବାକୁ ହେବ ନାହିଁ। ପୁନରାବୃତ୍ତି ହେଲେ ମାଲାଫାଇଡ୍ ଇଣ୍ଟେନ୍ସନାଲ ଆଲ୍ଟର ମୋଟିଭ। ଏଣୁ ଆପଣଙ୍କୁ ମୁଁ ଗୋଟେ ମନ୍ତ୍ର ଦେଉଛି, ପଢ଼ନ୍ତୁ, ଭଗବାନଙ୍କ ପାଖରେ ଶରଣାପନ୍ନ ହୁଅନ୍ତୁ, ଭୁଲର ପୁନରାବୃତ୍ତି କରନ୍ତୁ ନା। ଆପଣଙ୍କର ଯେକୌଣସି ଗୁରୁବାର ଦିନ ପୂଜା ଘରର ହଉ ବା ନିଜ ମାନେ ବ୍ୟବସାୟିକ ପ୍ରତିଷ୍ଠାନର ହଉ, ପୂର୍ବ ଉତ୍ତର କୋଣ ହେଲା ଐଶାନ୍ୟ କୋଣ। ଐଶାନ୍ୟ କୋଣରୁ ଘରର ଇଷ୍ଟ ଈଶାଣ ଆସିଛନ୍ତି। ଗୁରୁବାର ଦିନ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ସ୍ୱ। ବଜେଟ ପ୍ରକାରେ ଖର୍ଚ୍ଚ କରନ୍ତୁ, ମା ଲକ୍ଷ୍ମୀ ଆପଣଙ୍କୁ ବିଭିନ୍ନ ଦିଗରୁ ଅର୍ଥ ଦେବେ। ତାକୁ ଯଦି ସୁଚାରୁ ରୂପେ ପରିଚାଳନା କରିବେ, ଋଣ ପରିଶୋଧ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସୁନିଶ୍ଚିତ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ପ୍ରଣାମ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍, ମୁଁ ଝିଅ ଇପ୍ସିତା ତ୍ରିପାଠୀ ବିଷୟରେ ଜାଣିବାକୁ ଚାହୁଁଛି। 6/8/2005ରେ ସେ ଜନ୍ମ ହେଇଛି, ସନ୍ଧ୍ୟା 7:30। ତାର ରାଶି ହେଉଛି 5 10।
5 10 ନା 10 5?
10/5।
5 10 ଉଲ୍ଟେଇକିରି କହୁଛନ୍ତି।
ହଁ ସାର୍, ଭୁଲ ହେଇଗଲା। ସାର୍, ସେ ପାଠ ପଢାରେ ଟିକେ ମନ ଦଉନି, କଣ
ପଢିବ ପଢିବ ମା, ଆପଣ ଏତେ ବ୍ୟସ୍ତିବ୍ୟସ୍ତ ହୁଅନ୍ତୁ ନା। ପିଲାର ପାଦ ଚଞ୍ଚଳ, ଯୁବକ ଯୁବତୀମାନଙ୍କର ଲୋମ ଚଞ୍ଚଳ, ପ୍ରୌଢ଼ ଆମ ପରି ବାର୍ଦ୍ଧକ୍ୟଙ୍କର ପାଟି ଚଞ୍ଚଳ ଆଜ୍ଞା। କ୍ୟାଟରଫ୍ଲାଏ ଆଣ୍ଡ ବାଟରଫ୍ଲାଏ। କ୍ୟାଟରଫ୍ଲାଏ ହେଲା ଆପଣଙ୍କର ସାଁବାଳୁଆ ପୋକ, କଳା ହେଲେ ଏମିତି ଫିଙ୍ଗୁଛନ୍ତି ଆଜ୍ଞା, କୁଣ୍ଡେଇ ହେବ। ସେ ଲାର୍ଭାରୁ ବାଟରଫ୍ଲାଏ ପ୍ରଜାପତି ବାହାରେ। ତାପରେ ଦେଖିବେ ବିଭିନ୍ନ ରଙ୍ଗର ବିରଙ୍ଗର ହେବ। ଆପଣ 10/5 ମଘା ନକ୍ଷତ୍ର ସିଂହ ପାଇଁ ଆପଣ ଭାଙ୍ଗି ପଡ଼ିଲେ 2005, ଆପଣ କ'ଣ କରିବେ ଆଜ୍ଞା? ଯାହା ହେଲା 17 ବର୍ଷ ହେଇଗଲା। ଆପଣ ମୁଁ ନିର୍ଭର ପ୍ରତିଶ୍ରୁତି ଦେଉନି ଆଜ୍ଞା, ମୁଁ ମାର୍ଗଦର୍ଶକ। ଏଷ୍ଟ୍ରୋଲୋଜର କେବେ କାହାର ଭାଗ୍ୟ ପରିବର୍ତ୍ତନ କରନ୍ତିନି। ଯିଏ କହୁଛି ଭୁଲ କହୁଛି। ତାହେଲେ କାହିଁକି ଏ କାର୍ଯ୍ୟକ୍ରମ? କାର୍ଯ୍ୟକ୍ରମ ହେଲା astrologer just like a GPS, ମାର୍ଗଦର୍ଶକ ଦିଗ୍ଦର୍ଶକ। ଆପଣଙ୍କୁ ମାର୍ଗଦର୍ଶକ ଦେବା ଆଜ୍ଞା। ଯଦି ଏଷ୍ଟ୍ରୋଲୋଜର କାହାର ଭାଗ୍ୟ ବଦଳେଇ ଦେଉଥାନ୍ତା, ନିଜ ଭାଗ୍ୟ ବଦଳଉନି, ନିଜ ପରିବାରର ବଦଳଉନି, ତାହେଲେ କାର୍ଯ୍ୟକ୍ରମ ହେଲା God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେମାନେ ତାର ସହ ନିୟନ୍ତା। If you do the best, then God will do the rest. ଭଲ କାମ କଲେ ଭଗବାନ ତାକୁ ସମ୍ପ୍ରସାରଣ କରିବେ। ପ୍ରାମାଣିକ ତଥ୍ୟ। ଖୋଲା ଜାଗାକୁ ଯାଆନ୍ତୁ, ଓମ୍ ନମଃ ଶିବାୟ ପ୍ରତିଧ୍ୱନି ଆସିବ। ଅଭଦ୍ର ଅଶ୍ରାବ୍ୟ ଭାଷା କୁହନ୍ତୁ, ପ୍ରତିଧ୍ୱନି ଆସିବ। ତେଣୁକରି ଆପଣ ଯେମିତି କାମ କରିବେ ସେମିତି ପଡ଼ିବ, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ଆସି ଭବିଷ୍ୟତରେ ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ଯେକୌଣସି ବୁଧବାର ଦିନ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ସିଏ ନିଜେ ପଢ଼ି ନ ପଢ଼ିଲେ ଆପଣ ତା ପାଇଁ ପଢ଼ିବେ। ଲେଖନ୍ତୁ ଓମ୍ ଐಂ। ଓମ୍ଟା ହେଲା ଆଜ୍ଞା ବୀଜ ପ୍ରଣବ ମନ୍ତ୍ର। ଓମ୍ ହେଲା ଆ ଉ ମକୁ ନେଇକି ଓମ୍ ପ୍ରଣବ ମନ୍ତ୍ର। ଐಂ ସରସ୍ୱତୀଙ୍କର ବୀଜ ମନ୍ତ୍ର, ହ୍ରୀಂ କାଳୀଙ୍କର ବୀଜ ମନ୍ତ୍ର, ଶ୍ରୀಂ ଆପଣଙ୍କ ଲକ୍ଷ୍ମୀଙ୍କ ବୀଜ ମନ୍ତ୍ର। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ, ଯଦି ସିଏ ପଢ଼ିବ, ନହେଲେ ଆପଣ ତା ପାଇଁ ପଢ଼ିଲେ, ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନ ଆସୁଆ। ଦୈନନ୍ଦିନ ସକାଳ ବେଳା 11 ଥର, ସନ୍ଧ୍ୟା ଧୂପ ଦେଲା ବେଳେ କରନ୍ତୁ। ଦେଖିବେ ଶିକ୍ଷା ପ୍ରତି ତାର ଆକୃଷ୍ଟ ହେବ, ବଢ଼ିବ, ଶିକ୍ଷାର ମାନ ମଧ୍ୟ ବଢ଼ିବ। ଅନ୍ୟ କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ,
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ମା।
ବୃଷ ରାଶି, 4/2।
4/2। 4 ହେଲା ରୋହିଣୀ ନକ୍ଷତ୍ର, 2 ହେଲା ବୃଷ ରାଶି। ଜଗନ୍ନାଥ ମଙ୍ଗଳ କରନ୍ତୁ। ମାନବ ଗଣ ମଧ୍ୟ ନାଡ଼ି ବର୍ତ୍ତମାନ ଯଦି ଗଲା, ଚନ୍ଦ୍ର ଗଲା ପରେ ମଙ୍ଗଳ, ମଙ୍ଗଳ ପରେ ରାହୁ ଚାଲିଛି। ରାହୁରେ ସାମାନ୍ୟ ଚର୍ମ ରୋଗ ହୋଇପାରେ। 4/2 କ'ଣ ଜାଣିବେ ଆଜ୍ଞା? ରୋହିଣୀ ନକ୍ଷତ୍ର, ବୃଷ ରାଶି।
ବେପାର ହଉନି, ବେପାର ବାଣିଜ୍ୟ ହଉନି।
ହଉନଥିଲା, ଏବେ ହଉନି? 15 ଦିନ ହେଲା।
ନାଇଁ, ଲାଗିଛନ୍ତି କିନ୍ତୁ ହଉନି।
ଲାଗନ୍ତୁ ଲାଗନ୍ତୁ, ଉଦ୍ୟମ ଜାରି କରନ୍ତୁ।
କାହିଁକିନା ବୃଷ ରାଶି ପାଇଁ ବର୍ତ୍ତମାନ ଭଲ ସମୟ ଆସିଛି। ଆ ପୂର୍ବରୁ ମୁଁ ଆପଣଙ୍କ ସହିତ ଏକମତ, ଋଣ ହେଇଯାଇଛନ୍ତି, ଯାହାଠୁ ଋଣ ଆଣିଛନ୍ତି ସୁଝି ପାରିଲେନି, ଯିଏ ନେଇଛି ସିଏ ପରିଶୋଧ କରୁନି।
ଆଜ୍ଞା।
ଏଣୁ ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରି ଋଣ ପରିଶୋଧ କରି ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ସକାଶେ ଯେକୌଣସି ଗୁରୁବାର ଦିନ ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର କୁବେର ଯନ୍ତ୍ରକୁ ସ୍ଥାପନ କରିବେ, ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ଆଶ୍ଚର୍ଯ୍ୟଜନକ ଭାବରେ ଶରଣାପନ୍ନ ସମର୍ପଣ ଭାବରେ ଯଦି କରନ୍ତି ଅର୍ଥର ଝଡ଼ ବହିବ। There will be windfall of money. ଋଣ ପରିଶୋଧ କରିବେ, ନିଜକୁ ପ୍ରତିଷ୍ଠିତ କରିପାରିବେ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା।
ସାର୍ ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ହଁ ସାର୍, ସନ୍ତାନ ପ୍ରାପ୍ତି ଯୋଗ ପାଇଁ ଝିଅ ଆଉ ଜୋଇଁଙ୍କର ଦଉଛି। 10/5 ଜୋଇଁ ମଘା ସିଂହ, 27/12 ରେବତୀ ମୀନ ଝିଅର। ତାଙ୍କର ସାର୍ ସନ୍ତାନ ପ୍ରାପ୍ତି ଯୋଗ କେମିତି?
ଦେଖ ମା, ଏଇଟା ରାଜଜଟକ ହେଲା ନାହିଁ, ଷଷ୍ଠ ଅଷ୍ଟମ ହେଲା। ସିଂହ ରାଶିଠୁ ମୀନ ରାଶି ହେଉଛି 8, ମୀନ ରାଶିଠୁ ସିଂହ ରାଶି ହେଉଛି 6, ଷଡ଼ାଷ୍ଟକ ବୋଲି କୁହାଯାଏ। କିନ୍ତୁ ଭୟଭୀତ ହେବ ନାହିଁ। ରାଜଜଟକ ସମସ୍ତେ ଯେ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ପାସ୍ ହେବେ, ସମସ୍ତେ ଫାର୍ଷ୍ଟ ଡିଭିଜନ ହେବେ ସେମିତି ନାହିଁ। ସେକେଣ୍ଡ ଡିଭିଜନ ଅଛି, ଥାର୍ଡ଼ ଡିଭିଜନ ଅଛି, କିନ୍ତୁ ବ୍ୟତିବ୍ୟସ୍ତ ହେବେ ନାହିଁ। ସିଂହ ରାଶିର ଅଧିପତି ହେଉଛନ୍ତି ରବି, ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ମିତ୍ର ଷଡ଼ାଷ୍ଟକ। ସାଧାରଣତଃ ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା, ମୁଁ ବାରମ୍ବାର 22 ବର୍ଷ ହେଲା ଟିଭିରେ କହିକି ଆସୁଛି, ଆମେମାନେ ବଡ଼ ର୍ୟାଙ୍କ ଅପରଚୁନିଟି ପୁରୁଷ ଜାତିଟା। ଯଦି ଝିଅ ହେଇଗଲା, ପିଲା ବିଶୃଙ୍ଖଳିତ ହେଲା ବୋଲେ ଧର୍ମପତ୍ନୀ କି ଗାଳି ଆଜ୍ଞା। ବୁଝିପାରୁନାହାନ୍ତି। ପୂର୍ବ ଆପଣ ପଚାରୁନାହାନ୍ତି ଯେଉଁ ଏରିଆରେ ଅଛି ଆଜ୍ଞା, ପ୍ରସୂତି ଜନିତ ବିଭାଗ ଗାଇନିକ୍ ଡକ୍ଟରଙ୍କୁ। ପୁରୁଷର ଶୁକ୍ରାଣୁ କ୍ରୋମୋଜୋମ୍ସ ଲିଙ୍ଗ ନିରୂପଣ କରିଥାଏ, ପ୍ରଜନନ ଶକ୍ତିକୁ ପରୀକ୍ଷା ନିରୀକ୍ଷା କରି ସନ୍ତାନ ଦେଇଥାଏ। ପୁରୁଷର କ୍ରୋମୋଜୋମ୍ ଶୁକ୍ରାଣୁ। ଝିଅ ହେଲା କେବଳ ଗର୍ଭ ଧାରଣ କରିବ, ପ୍ରସବ କରିବ, ୟୁଟେରସ୍ ଆଣ୍ଡ ଓଭରିସ୍। ଏଣୁ ପୁରୁଷ କଥା ନାହିଁ। ଆପଣ କହିଲେ ଝିଅ କଥା ଯେଉଁ କହିଲେ 27/12 ନାହିଁ, 10/5। ମଘା ନକ୍ଷତ୍ର ସିଂହ ରାଶି ପାଇଁ ଭଲ ସମୟ ଚାଲିଥିବା ଯୋଗୁଁ ସବୁ ପଳେଇଲା, ଆଉ ଗୋଟିଏ ଆପଣଙ୍କ ପାଇଁ ଭଗବାନ ଛାଡ଼ିଛନ୍ତି, ଗୋଟିଏ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି। ଜନ୍ମାଷ୍ଟମୀ ଚାଲିଯାଇଛି, ମହାଷ୍ଟମୀ ଦୁର୍ଗା ପୂଜା ବେଳେ ସିଏ ବି ଚାଲିଯାଇଛି, ଗୋଷ୍ଠାଷ୍ଟମୀ ଅହଳା ନବମୀର ପୂର୍ବଦିନ ସିଏ ମଧ୍ୟ ପଳେଇଛି, ପ୍ରଥମାଷ୍ଟମୀ ମାର୍ଗଶିର ମାସ ପଳେଇ, ଆଉ ଗୋଟିଏ ଅଷ୍ଟମୀ ଭଗବାନଙ୍କୁ ଯାହା ହଉ ଫୋନ୍ ଲାଗିଲା। ଏଇ ଯେଉଁ ଅଶୋକାଷ୍ଟମୀ ହେଉଛି ଶ୍ରୀରାମ ନବମୀର ପୂର୍ବ ଦିନ, ଆପଣ ଦେଖନ୍ତୁ ଏପ୍ରିଲ 9 କି 10ରେ ପଡ଼ୁଛି। ସେହି ଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ଶୋଧନ କରି ସ୍ଥାପନ କରିବେ, ସନ୍ତାନ ଗୋପାଳ ମନ୍ତ୍ରକୁ ପଢ଼ିବେ। ଯନ୍ତ୍ର ସ୍ଥାପନ କରିବା ଦିନଠାରୁ ଭ୍ରୂଣ ରହିବାର ସୂଚନା, ଯେଉଁ ୟୁରିନ୍ ଏକ୍ଜାମିନେସନ୍ ହେବ, ରହିଲା ବୋଲି ଭ୍ରୂଣର ସୂଚନା ମିଳେ, ସେହି ପର୍ଯ୍ୟନ୍ତ ପୂଜା କରୁଥିବା ବ୍ୟକ୍ତି ବା ମା ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବେ ପ୍ରଭୁଙ୍କ ଆଶୀର୍ବାଦରୁ 14 ମାସ ମଧ୍ୟରେ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍, ସମସ୍ତେ ତ ସନ୍ତାନ ଜନ୍ମ କରୁଛନ୍ତି ଆଜ୍ଞା, ସାପ ବେଙ୍ଗ କୁକୁର ସବୁ ଆଜ୍ଞା। ଆମକୁ ଦରକାର ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ସନ୍ତତି ପାଇଁ ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ବିଧିବଦ୍ଧ ଭାବରେ ବିଶ୍ୱାସର ସହିତ କରନ୍ତୁ, ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ହିଁ ନାହିଁ। ବର୍ତ୍ତମାନ ତ ସମୟ ହେଇଯାଇଛି, ଆଉ ଗୋଟିଏ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ହରିଓମ ହରିଓମ ଆଜ୍ଞା, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ ମା।
ଆଜ୍ଞା, ପୁଅର ବିଶାଖା ନକ୍ଷତ୍ର, ତୁଳା ରାଶି ଆଜ୍ଞା।
ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। 16 ହେଲା ବିଶାଖା ନକ୍ଷତ୍ର, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା। 16/7 ବିଶାଖା ତୁଳା। ପ୍ରଶ୍ନ କଣ ଅଛି ମା?
ଆଜ୍ଞା, ପୁଅ marketing officer preliminary mains qualify କଲା ଆଜ୍ଞା। ଇଣ୍ଟରଭ୍ୟୁଟା ଦେଇଛି, କିନ୍ତୁ ସେ ଟିକେ ଡରି ଯାଉଛି। ଇଣ୍ଟରଭ୍ୟୁଟା ଦେଇଛି, ପ୍ରିଲିମିନାରୀ ଆଉ ମେନ୍ସ କ୍ୱାଲିଫାଇ କଲା, ଇଣ୍ଟରଭ୍ୟୁ ଦେଇଛି, ଟିକେ ଡରି ଯାଉଛି ଆଜ୍ଞା, କଣ ହବ କଣ ନାହିଁ ବୋଲି ସେଇଟା ଆଜ୍ଞା ଚାକିରି।
ସବୁ ହବ ଆଜ୍ଞା। ତୁଳା ରାଶିର ଆଗରୁ ଖରାପ ଥିଲେ, ବର୍ତ୍ତମାନ ଅତ୍ୟନ୍ତ ଶୁଭ ସମୟ। ଆଜି ନାହିଁ ଆଜ୍ଞା, 19/11/2021 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥିଲା। 20 ତାରିଖ ଠାରୁ ଏଇଠେ ବସିକିରି ଆପଣ ୟୁଟ୍ୟୁବରେ ଲେଖାନ୍ତୁ କଳିଙ୍ଗ ଟିଭି କେ ନ୍ୟୁଜ୍, ଦେଖିବେ ବୃହସ୍ପତି ଚଳନ ବିଷୟରେ ମୁଁ କହିଛି 13 ମାସ ପାଇଁ। ଯେହେତୁ କି ତୁଳା ରାଶି 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, ଆପଣଙ୍କର 16/7 ବିଶାଖା ତୁଳା ପାଇଁ ପଞ୍ଚମ ବୃହସ୍ପତି ହେଲେ ଗୋଚର ପ୍ରକାରେ ତୁଳା, ବିଛା, ଧନୁ, ମକର, କୁମ୍ଭ ପଞ୍ଚମ ବୃହସ୍ପତି ହେଲେ। ଏପରିକି ଆଶ୍ଚର୍ଯ୍ୟଜନକ ଭାବରେ ଏପ୍ରିଲ 28ରେ ଶନି ଯିବେ, ତାଙ୍କ ସହିତ ଯୁକ୍ତ ହେବେ, ଗୁରୁ ସୌରୀ ଯୋଗ ମଧ୍ୟ ହେବ। ବ୍ୟତିବ୍ୟସ୍ତ ହେବେ ନାହିଁ, ଉଦ୍ୟମରେ ସଫଳତା ମିଳିବ, ସୁନାମ ଅର୍ଜନ କରିବେ, ଦେହ ସୁସ୍ଥ ରହିବ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଲାଇନକୁ ଆସିଗଲେଣି। ହ୍ୟାଲୋ,
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ ସାର୍।
ସାର୍, ମୋର 8/4।
ଆଜ୍ଞା।
କର୍କଟ ରାଶି ସାର୍, 8/4 କର୍କଟ ରାଶି।
8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି, ଦେବ ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। ପୁଷ୍ୟା କର୍କଟ 8/4। ପ୍ରଶ୍ନ କ'ଣ ଅଛି ସାର୍?
ସାର୍, ମୁଁ ଏଇ ବର୍ଷ ପ୍ରଶାସନିକ ପରୀକ୍ଷା ଦେବାକୁ ଚାହୁଁଛି।
ଆଜ୍ଞା ଶୁଭୁନି, ଟିକେ ଜୋରରେ କୁହନ୍ତୁ।
ସାର୍, ଏଇ ବର୍ଷ ମୁଁ ପ୍ରଶାସନିକ ସେବା ପାଇଁ ପରୀକ୍ଷା ଦେବାକୁ ଚାହୁଁଛି।
ହଁ, ଦିଅନ୍ତୁ।
କେମିତି କଣ ଯିବ ଟିକେ?
ପାଠ ପଢ଼ିଲେ ହବ ନା, ପ୍ରଶାସନିକ ପରୀକ୍ଷା କରି IAS ବହି ଧରିକି ବୁଲିଲେ ହବନି ଆଜ୍ଞା।
ଆଜ୍ଞା।
ଆପଣ ଡିଫରେଣ୍ଟ ଟ୍ରେନିଂ ନେବେ, ଡିଫରେଣ୍ଟ ନୋଟ୍ସ ଆଣିବେ ଏବଂ UPSCରୁ ଡିଫରେଣ୍ଟ 10 ବର୍ଷର କୋଶ୍ଚିନ୍ ଆଣିବେ, ପ୍ରିପେୟାର କରନ୍ତୁ। ଯେହେତୁ କି ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି, କର୍କଟ ରାଶି ପାଇଁ ଭଲ ସମୟ ଚାଲିଛି। ଯଦି ଦିନକୁ 12 ଘଣ୍ଟା କାଳ ପରିଶ୍ରମ କରିବେ, ମୋର ଆତ୍ମବିଶ୍ୱାସ, ଯେହେତୁ କି ଆପଣଙ୍କର କର୍କଟ ରାଶି ପାଇଁ ଭଲ ସମୟ ଚାଲିଛି, ଖାଲି ଆପଣଙ୍କର ବ୍ୟବହାରଟା ହେଲା କର୍କଶ ସ୍ୱଭାବଯୁକ୍ତ, ଭବିଷ୍ୟତରେ ସଂଶୋଧନ କରିବେ। କିନ୍ତୁ ବର୍ତ୍ତମାନ ଭଲ ସମୟ ଚାଲିଥିବା ଯୋଗୁଁ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ, ମନ୍ତ୍ର ପଢ଼ନ୍ତୁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ମା?
ଝିଅର ନାଁ ମୀନାକ୍ଷୀ ମିଶ୍ର, 10/5, ବାହାଘର ରିଲେଟେଡ।
ନାଇଁ ନାଇଁ, ରାଶି ନକ୍ଷତ୍ର କୁହନ୍ତୁ।
10/5।
ହଁ, କଣ ଦରକାର?
ବାହାଘର ଇସ୍ୟୁ ଆସୁଛି, ବାହାଘର
ହବ ଆଜ୍ଞା, ହବ, ବାହାଘର ହବ। ଲେଖନ୍ତୁ।
ଆଜ୍ଞା।
ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା ଥିଲା, କେତୁ ପରେ 20 ବର୍ଷ ଶୁକ୍ର ଦଶା, ତାପରେ 6 ବର୍ଷ ରବି ଦଶା ଭୋଗ। ସିଂହ ରାଶି ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଆପଣ କହିବେ ଆମକୁ କାହିଁକି ଏସବୁ କଥା କହୁଛନ୍ତି ଆଜ୍ଞା, ଜାଣିବା ପାଇଁ। କେବେ ତାରିଖ କହୁନାହାନ୍ତି, ତାରିଖ ନୋଟ୍ କରନ୍ତୁ। ଓଡ଼ିଆ ନୂଆବର୍ଷ 14/4/2022 ଗୁରୁବାର ପଡ଼ିବ।
ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି। ସେଇଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି 17/4/2022 ଠାରୁ 17/7/2022 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍ ପ୍ରଣାମ।
ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ସାର୍ 1/1।
ଆଜ୍ଞା?
1/1।
1/1, ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା। କ'ଣ ଜାଣିବ ଝିଅ? 1/1, ଅଶ୍ୱିନୀ ମେଷ।
ସାର୍ ସେ ଅସ୍ଥାୟୀ ଚାକିରି କରୁଛି ସାର୍, ଏବେ କହୁଛନ୍ତି ବାହାର କରିଦେବେ, 5 ବର୍ଷ ହେଲାଣି, ସ୍ଥାୟୀ ହବ କି ନାହିଁ? ସାର୍ ସେ ଅସ୍ଥାୟୀ ଚାକିରି କରୁଛି, ଏବେ କହୁଛନ୍ତି ଯେ ସେଠୁ ବାହାର କରିଦେବେ ବୋଲି।
କିଏ ବାହାର କରିଦେବ?
ଆଉ ସେ ପରୀକ୍ଷା ଦେଇଛି ସାର୍, ପରୀକ୍ଷାରେ ଉତ୍ତୀର୍ଣ୍ଣ ହବ କି ନାହିଁ?
ଇଏ ମାନେ ଇଏ ମାଲାଫାଇଡ ଇଣ୍ଟେନସନ, ଅଭିସନ୍ଧି ମୂଳକ।
ଆଜ୍ଞା।
କିଏ ବାହାର କରିବେନି ଆଜ୍ଞା। ଭଗବାନ ଆପଣଙ୍କର, when the God will for us, who can be against for us? ମେଷ ରାଶି ପାଇଁ ଭଲ ସମୟ ଆରମ୍ଭ। ଯଦି ଆପଣ କନ୍ୟା, ବିଛା, ଧନୁ କହିଥାନ୍ତେ ମୁଁ ଆପଣଙ୍କ ସହିତ ଏକମତ ହେଇଥାନ୍ତେ। ମେଷ ରାଶି ପାଇଁ ଯିଏ କାଢ଼ିବ ସିଏ ପଳେଇବ ଆଜ୍ଞା। ଇଏ ଆପଣ who will dig for other, the same person will fall down same dig. ଯିଏ ଅନ୍ୟ ପାଇଁ ଗାତ କରେ ସେଇ ଗାତରେ ପଡ଼େ। ଆପଣ ସବୁ କଥା ଜାଣିଛନ୍ତି, ବ୍ୟତିବ୍ୟସ୍ତ ହେବେ ନାହିଁ। ଯେଉଁମାନେ ଆପଣଙ୍କୁ ଭୟଭୀତ କରୁଛନ୍ତି, କୌଣସି ମଙ୍ଗଳବାର ଦିନ ନିକଟସ୍ଥ ହନୁମାନ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ, 3ଟି ମଙ୍ଗଳବାର ହେଉ ବା 3ଟି ଶନିବାର ହେଉ, ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ପ୍ରଦାନ କରନ୍ତୁ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍ କରନ୍ତୁ, ଶରଣାପନ୍ନ ହୁଅନ୍ତୁ। କିଏ ବାହାର କରିବ ନାହିଁ। ରିପୋର୍ଟ କମ୍ପ୍ଲେନ୍ ଜଣାନ୍ତୁ, ଯିଏ କରିବ ସିଏ ଅସୁବିଧାରେ ପଡ଼ିବ, ଫେରେ ତାର ଉନ୍ନତି ମଧ୍ୟ ହେବ, ଅବନତିର ପ୍ରଶ୍ନ ଉଠୁନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲାଣି। ହ୍ୟାଲୋ
ସାର୍ ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ମକର ରାଶି, 21/10।
ଉତ୍ତର ଷାଢ଼ ନକ୍ଷତ୍ର, ମକର ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ମହାଦଶା ଭୋଗ ହଉଛି।
ସାର୍ ପ୍ରଣାମ।
21/10, କଣ ଜାଣିବେ? ପ୍ରଶ୍ନ କଣ ଅଛି ଆଜ୍ଞା? 21/10।
ମକର ରାଶି, ଶୁଭମ କୁମାର ସାର୍, ଟିକେ ଚଳଚଞ୍ଚଳ ହଉଛି, ସିଏ MBA ପାଠ ପଢୁଛି ସାର୍।
MBA HR ନା ମାର୍କେଟିଂ ନା ଫାଇନାନ୍ସ?
MBA HR sir.
ହଁ, କୁହନ୍ତୁ କଣ ଜାଣିବେ?
ବର୍ତ୍ତମାନ ସାର୍ ଗୋଟେ କମ୍ପାନୀରେ ପ୍ରୟାସିସ୍ IT ସଲ୍ୟୁସନରେ ସର୍ଭିସ କରିଛି, ଖାଲି ସିଏ ସର୍ଭିସ ଚେଞ୍ଜ କରିବି, ଏପଟ ହେବି ସେପଟ ହେବି, ଚଳଚଞ୍ଚଳ ହଉଛି।
ନାଇଁ, ଭଲ, ବ୍ୟତିବ୍ୟସ୍ତ ହବାର ନାହିଁ। ସିଏ ଟିକେ ନୂଆ ପ୍ୟାକେଜ ଦେଖିକିରି ନୂଆରେ ହମ ହମ ଯେମିତି ହଉନାହାନ୍ତି, ତେଣୁକରି ସିଏ ହେଉଛି, ବ୍ୟତିବ୍ୟସ୍ତ ହବାର ନାହିଁ। ମକର ରାଶି ପାଇଁ ମକର ମାନେ କୁମ୍ଭୀର, କୁମ୍ଭୀର ହେଲା ଉଭୟଚର, ଜଳରେ ରହିବେ ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ମକର ରାଶି ପାଇଁ ଦିନେ ଓଳିଏ ନାହିଁ ଆଜ୍ଞା, ଇଏ ଆରମ୍ଭ ହେଇଗଲାଣି 20/11/2021 ଠାରୁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ କନଷ୍ଟାଣ୍ଟଲି ଆଣ୍ଡ କନଜିକ୍ୟୁଟିଭଲି 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, କର୍ମକ୍ଷେତ୍ର, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଏଇ ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭିରେ ଗୁରୁବାର ଶୁକ୍ରବାର 2 ଦିନ 1 ଘଣ୍ଟା ଲଗାତାର ଭାବରେ ସିଧା ପ୍ରସାରଣ କରାଯାଉଛି। ଏଣୁ ଆସନ୍ତା ସପ୍ତାହରେ ପୁଣି ଏଇ ଜନ୍ମଜାତକ କାର୍ଯ୍ୟକ୍ରମରେ ଗୁରୁବାର ଶୁକ୍ରବାର ଦିନ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।